ମାଟି, ଓଡ଼ିଶାର ସଂସ୍କୃତି ସମ୍ପନ୍ନ ସହର ପାରଳାଖେମୁଣ୍ଡିରେ ମୁଁ ଆଜି ପବିତ୍ର ହୋଲି ଉତ୍ସବକୁ ପାଳନ କରୁଛି। ଆମର କାର୍ଯ୍ୟକର୍ତ୍ତା, ବିଧାୟକ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଏବଂ ଏ ବୁଲିବା ମାଧ୍ୟମରେ ଏ ପବିତ୍ର ଏବଂ ଐତିହ୍ୟ ସମ୍ପନ୍ନ ସହରର ଜନସାଧାରଣଙ୍କ ସହିତ ମିଶିଲା ବେଳେ ଅତ୍ୟନ୍ତ ଭାବବିହ୍ୱଳ ଲାଗୁଛି। ଏ ମାଟିର ଯେଉଁ ମହକ, ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଉଦ୍ୟମ, ଯାହାଫଳରେ ଆଜି ଓଡ଼ିଶା ତା'ର ସ୍ୱତନ୍ତ୍ରତା ବଜାଇ ରଖିଛି, ଏ ପବିତ୍ର ମାଟିରେ ପହଞ୍ଚିଲେ ମୋର ପ୍ରକୃତ ପକ୍ଷେ ଭାବାବେଗ ଆସୁଛି।
ରଙ୍ଗର ପର୍ବ ସହିତ ବର୍ତ୍ତମାନ ରାଜନୈତିକ ମାହୋଲ ମଧ୍ୟ
ନିଶ୍ଚିତ ରୂପେ ପୌର ନିର୍ବାଚନ ଅଛି। ନିର୍ବାଚନ ବହୁତ ଦିନ ବିଳମ୍ବ ହେଇଛି। ନିର୍ବାଚନ କରିବା ପାଇଁ ଆମେ ଚାହୁଁଥିଲୁ ଜନତାଙ୍କର ପ୍ରତିନିଧି ଆସନ୍ତୁ, ଇଏ ପୌର ପରିଷଦ ଗଠନ ହେଉ। ବ୍ୟାପକ ମାତ୍ରାରେ 7 ବର୍ଷ 8 ମାସ ଭିତରେ ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କର ଯେଉଁ ଫୋକସ୍, ସହରାଞ୍ଚଳ ହୁଅନ୍ତୁ, ଗ୍ରାମାଞ୍ଚଳ ହେଉ, ଯେଉଁ ନୂଆ ଭାରତ ଗଠନ ପାଇଁ ଯେଉଁ ଯୋଜନା, ସେ ଯୋଜନା ମୁଁ ଆଜି ବୁଲିଲା ଭିତରେ ଦେଖୁଛି। ଅତ୍ୟନ୍ତ ଭାବବିହ୍ୱଳ ଲାଗୁଛି, ଦୁଃଖ ବି ଲାଗୁଛି, କାରଣ ରାସ୍ତାରେ ପିଚୁ ଉଠିଯାଇଛି ପ୍ରମୁଖ ରାସ୍ତାଟିରେ।
ପାରଳାବାସୀଙ୍କ ସହ ହୋଲି ମନାଇବାରେ କେତେ
ନିଶ୍ଚିତ ରୂପେ ମୁଁ ତ ମୋ ଜୀବନର ଇଏ ଅଭୁଲା ସ୍ମୃତି ହେଇ ରହିବ କି ଓଡ଼ିଆ ଅସ୍ମିତାର ସହର ପାରଳାଖେମୁଣ୍ଡିରେ, ଐତିହ୍ୟ ସମ୍ପନ୍ନ ପାରଳାଖେମୁଣ୍ଡିରେ ମୁଁ ଆଜି ଜନତାଙ୍କ ସହିତ ମିଶିଛି ଏବଂ ହୋଲି ଖେଳିଛି, ଭାବାବେଗ ମାନେ ମୋର ଭାବର ଆଦାନ ପ୍ରଦାନ କରିଛି। ଇଏ ମୋର ଜୀବନ ସାରା ଅଭୁଲା ସ୍ମୃତି ହେଇ ରହିବ ଏ ହୋଲି ଉତ୍ସବ ମୋ ପାଇଁ।